ଫେବୃଆରୀ 28 ଯାଏଁ ସମ୍ପୂର୍ଣ୍ଣ ଭାରତର ପାଣିପାଗ କିପରି ରହିବ ଏବଂ ବର୍ଷା ପରେ ମାଡ଼ି ଆସିବ ଭୟଙ୍କର ଖରା। ହଁ ଆଜ୍ଞା, ମୁଁ ଅଛି କେ କେ ସାମନ୍ତରାୟ, ଆପଣ ଦେଖିଛନ୍ତି ୱେଦର କେ କେ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଫେବୃଆରୀ 25 ପର୍ଯ୍ୟନ୍ତ କେଉଁ କେଉଁ ରାଜ୍ୟରେ ବର୍ଷା ସମ୍ଭାବନା ଅଛି? ପ୍ରଥମ ଯଦି କହିବା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ଆଗାମୀ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ହାଲୁକାରୁ ମଧ୍ୟମ ଧରଣର ଏବଂ ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହିଛି ଏବଂ ଗୋଟିଏ ଗୋଟିଏ ସ୍ଥାନରେ 40ରୁ 50 କିଲୋମିଟର ମଧ୍ୟ ପବନ ପ୍ରଭାବିତ ହେବାର ସମ୍ଭାବନା ରହିଛି। କିନ୍ତୁ ଫେବୃଆରୀ 28 ପର୍ଯ୍ୟନ୍ତ ଯଦି କହିବା ତାହେଲେ କେରଳ ଏବଂ କର୍ଣ୍ଣାଟକରେ କିଛି ଅଞ୍ଚଳରେ ଫେବୃଆରୀ 28 ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଆଉ ସମସ୍ତ ଯଦି କହିବା ରାଜ୍ୟରେ, ସମ୍ପୂର୍ଣ୍ଣ ଭାରତରେ ସେମିତି କିଛି ବଡ଼ ଧରଣର ବର୍ଷା ସମ୍ଭାବନା ନାହିଁ। ଶୀତ ଯଦି କହିବା ତାହେଲେ ଶୀତର ବି ପ୍ରଭାବ ଦେଖିବାକୁ ନ ମିଳିପାରେ, କାହିଁକିନା ପଶ୍ଚିମା ଝଡ଼ ଏବେ ନାହିଁ, କିନ୍ତୁ ବରଫପାତ ବା ତୁଷାରପାତ ପଡ଼ିବାର ପାହାଡ଼ିଆ ଅଞ୍ଚଳରେ ସମ୍ଭାବନା ନାହିଁ। ଯେହେତୁ ଉତ୍ତର ପଶ୍ଚିମ ଭାରତରେ ଏବେ ଦିନର ତାପମାତ୍ରା 28ରୁ ଆରମ୍ଭ କରି 32 ଡିଗ୍ରୀ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ସେ ଅଞ୍ଚଳରୁ ଗରମ ବାୟୁ ଅର୍ଥାତ୍ ଝାଞ୍ଜି ପବନ ଓଡ଼ିଶାକୁ ମଧ୍ୟ ପ୍ରବେଶ କରିବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ରାଜ୍ୟମାନଙ୍କରେ ଏବେ ଧୀରେ ଧୀରେ ଦିନର ତାପମାତ୍ରା ବଢ଼ିବାରେ ଲାଗିଛି, ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି, ଯାହାଫଳରେ କି ଓଡ଼ିଶାରେ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଫେବୃଆରୀ 26, 27, 28 ରାଜ୍ୟର ତାପମାତ୍ରା 37ରୁ ଆରମ୍ଭ କରିକି 40 ଡିଗ୍ରୀ ମଧ୍ୟ ଯାଏ ଯିବାର ସମ୍ଭାବନା ରହିଛି। ତ ଏଇଭଳି ସ୍ଥିତି ରହିବ ଆଗାମୀ 28 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାରତର ପାଣିପାଗ ପୂର୍ବାନୁମାନ। ଯଦି ବି କୌଣସି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।